ଗଜପତି ଜିଲ୍ଲା ଆର ଉଦୟଗିରିଠାରେ ଅବସ୍ଥିତ ପ୍ରସିଦ୍ଧ ମା ମାଣିକେଶ୍ୱରୀଙ୍କ ଐତିହାସିକ ବାଲିଯାତ୍ରା ସୋମବାରଠାରୁ ଆରମ୍ଭ ହୋଇ ଏହି ଶୁକ୍ରବାର ଦିନ ଶେଷ ହୋଇଯାଇଛି। ମାଙ୍କ ଏହି ଐତିହାସିକ ବାଲିଯାତ୍ରା 12 ଦିନ ଧରି ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଏହି ଯାତ୍ରା ସମାପନ ହୋଇଛି। ଆଶ୍ୱିନ ମାସ ପ୍ରଥମ ରବିବାର ଦିନ ନୂଆଖାଇ ପର୍ବ ପାଳନ ହୋଇ ସୋମବାର ଦିନ କାଳିଆତୋଟା ନାଳରୁ ଦୁଇଟି ଚାଙ୍ଗୁଡ଼ିରେ ବାଲି ଭର୍ତ୍ତି ହୋଇ ମାଙ୍କ ମନ୍ଦିରକୁ ଅଣାଯାଇଥିଲା ଏବଂ ସେହିଦିନଠାରୁ ବାଲିଯାତ୍ରା ଆରମ୍ଭ ହୋଇ ଦୀର୍ଘ 12 ଦିନ ଯାଏଁ ଏହି ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ମନ୍ଦିରରେ ପୂଜାବିଧି ଓ ନୀତିକ୍ଳାନ୍ତି ସାରି ରାତି ସମୟରେ କାଳିସୀ ଦେହରେ ମା ବିଜୟ କରି ଏହି ଯାତ୍ରା ହୋଇଥାଏ। ଏହି 12 ଦିନ ଯାତ୍ରା ମଧ୍ୟରେ ପଞ୍ଚମୀ ଓ ବଡ଼ ଉପବାସ ଏବଂ ନିଆମଡ଼ା କଣ୍ଟାଦୋଳି ଯାତ୍ରା ବିଶେଷ ଆକର୍ଷଣ ହୋଇଥାଏ। ପଞ୍ଚମୀ ଦିନ ଓ ବଡ଼ ଉପବାସ ଦିନ କାଳିସୀ ଦେହରେ ମା ବିଜେ କରି ମାଙ୍କ ପୀଠରେ ବସିବା ସହ ଏକ ମାଟି ହାଣ୍ଡିରେ ରଖାଯାଇଥିବା କଣ୍ଟା ଉପରେ ବସିଥାନ୍ତି ଏବଂ କଞ୍ଚା ମୁଗକୁ ଖାଲି ହାତରେ ଭାଜି ଭଜା ମୁଗକୁ ବାଲିରେ ପକାଇ ଗଜା କରିଥାନ୍ତି। ତାପରେ ଆରମ୍ଭ ହୁଏ ମଧ୍ୟରାତ୍ରି ସମୟରେ କରତ ଖଣ୍ଡାରେ ଉପବେଶନ ଏବଂ ଶେଷ ଦିନ ବା ନିଆମଡ଼ା ଯାତ୍ରା ଦିନ କାଳିସୀ ଦେହରେ ମାଙ୍କୁ ପ୍ରସନ୍ନ କରାଇ ସ୍ଥାନୀୟ ଶିବ ମନ୍ଦିର ପଡ଼ିଆରେ କଣ୍ଟା ଦୋଳିରେ ଦୋଳି ଖେଳିବା ସହ ଜଳନ୍ତା ନିଆଁର ଅଙ୍ଗାରରେ ଚାଲନ୍ତି ମା। ଶ୍ରଦ୍ଧାଳୁମାନେ ମାଙ୍କୁ ନିଜର ଗୁହାରି ଜଣାଇବା ସହ ଭଲ ମନ୍ଦ ପଚାରି ବୁଝନ୍ତି। ମାଙ୍କ ଏହି ଐତିହାସିକ ବାଲିଯାତ୍ରା ଆନୁମାନିକ 800 ବର୍ଷ ଧରି ହୋଇଥିବା କହିଛନ୍ତି ସହରର ବୁଦ୍ଧିଜୀବୀମାନେ। ଅନ୍ୟପଟେ ମାଙ୍କ ଏହି ଯାତ୍ରା ଦେଖିବା ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଥିଲା ଓ ସୁରକ୍ଷା ଦୃଷ୍ଟିରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆର୍ ଉଦୟଗିରି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।